ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ବାରବାଟୀ ଷ୍ଟାଡିୟମର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଭର୍ଚୁଆଲରେ ଯୋଡ଼ି ହୋଇଛନ୍ତି।
ଏବଂ ଉପସ୍ଥିତ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ସେବା ମହୋଦୟଙ୍କୁ ତାଙ୍କ ଅଭିଭାଷଣ ରଖିବା ପାଇଁ।
ବିଶ୍ୱସ୍ତରୀୟ ହେବ ବାରବାଟୀ, ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ।
ନମସ୍କାର। ଏଠାରେ ଉପସ୍ଥିତ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା, ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ସମସ୍ତ ଦର୍ଶକ ବନ୍ଧୁ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଆଜି ରାଜ୍ୟ କ୍ରୀଡ଼ା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଏବଂ ତାଲିମ ପ୍ରଦାନ କରି ଓଡ଼ିଶା ଏକ କ୍ରୀଡ଼ା ପ୍ରୋତ୍ସାହକ ରାଜ୍ୟ ଭାବେ ଆଗଧାଡ଼ିରେ ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ଏକ କ୍ରୀଡ଼ା ହବ୍ର ମାନ୍ୟତାକୁ ନିରନ୍ତର ପ୍ରମାଣିତ କରିଅଛି। ବିଗତ କିଛି ବର୍ଷ ଧରି କ୍ରୀଡ଼ା କ୍ଷେତ୍ରରେ ଯେଉଁ ରୂପାନ୍ତରଣ ଧାରା ପ୍ରବାହିତ ହେଉଛି, ତାହା ଓଡ଼ିଶାକୁ ସାରା ଦେଶରେ ଆଜି ଗର୍ବିତ କରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓଡ଼ିଶା କ୍ରିକେଟ ଆସୋସିଏସନର 41ଟି cricket academy, Puri Shri Jagannath cricket stadium, sports complex Jajpur, Brahmapur sports complex, Ganjam ଭାରୋତ୍ତୋଳନ academy, Jeypore sports complex ଓ ମହିଳା କ୍ରିକେଟ ଏକାଡେମୀ ପୁରୀ ଆଦି ଅନେକ କ୍ରୀଡ଼ା ଭିତ୍ତିଭୂମିର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ସେହିପରି ଭିଏସ୍ଏସ୍ କ୍ରିକେଟ ଷ୍ଟାଡିୟମର ନବୀକରଣ, ସ୍ପୋର୍ଟସ କମ୍ପ୍ଲେକ୍ସ ଢେଙ୍କାନାଳ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ବରଗଡ଼ ଆଦି କ୍ରୀଡ଼ା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ନିକଟରେ ସାରା ରାଜ୍ୟରେ 660 କୋଟି ଟଙ୍କାର ମୂଲ୍ୟର କ୍ରୀଡ଼ା ଭିତ୍ତିଭୂମି ଉଦ୍ଘାଟିତ ହୋଇଥିବା ବେଳେ ଆଜିର ଏହି ଉତ୍ସବ ଆମ ପ୍ରତିବଦ୍ଧତାକୁ ପୁଣି ଦୋହରାଉଛି। ରାଜ୍ୟର ଉନ୍ନତ ମାନର ଭିତ୍ତିଭୂମି ନିର୍ମାଣ, ଉଚ୍ଚ ପ୍ରଦର୍ଶନ କେନ୍ଦ୍ର, ଏକାଡେମୀ ମାନ ପ୍ରତିଷ୍ଠା ସହ ବିଶ୍ୱସ୍ତରୀୟ ତାଲିମ ଓ ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇ ଦେଇ ଆମ ଖେଳାଳିମାନଙ୍କୁ ସବୁ ଦିଗରୁ ଦକ୍ଷ କରିବା ପାଇଁ ଉଦ୍ୟମ ଆମେମାନେ ଜାରି ରଖିଛୁ। ବିଭିନ୍ନ କ୍ରୀଡ଼ାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରି ଓଡ଼ିଶା ଏକ ସୁଦୃଢ଼ କ୍ରୀଡ଼ା ଇକୋସିଷ୍ଟମ ସୃଷ୍ଟି କରୁଛି, ଯାହା ଆମ ଆଥଲେଟମାନଙ୍କୁ ସୁସ୍ଥତା ପ୍ରଦାନ ସହିତ ବିଭିନ୍ନ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରିବା ଲାଗି ପ୍ରେରଣା ଯୋଗାଇ ଆସୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କ୍ରିକେଟ ହେଉଛି ଆମ ଦେଶର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା। ତେଣୁ ହକି, ଫୁଟବଲ, ଆଥଲେଟିକ୍ସ ପରି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମହିଳା କ୍ରିକେଟ ଏକାଡେମୀ ପ୍ରତିଷ୍ଠା ସହ ଉଦ୍ଘାଟିତ ହେବାକୁ ଥିବା କ୍ରିକେଟ ଏକାଡେମୀ ମାନ ସାରା ରାଜ୍ୟରେ ଏହି ଖେଳର ଉନ୍ନତିରେ କାର୍ଯ୍ୟ କରିବ। ଏଥିସହିତ ଉଦ୍ଘାଟିତ ହେବାକୁ ଥିବା କ୍ରୀଡ଼ା ଭିତ୍ତିଭୂମି ଗୁଡ଼ିକ ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ଉତ୍କର୍ଷ ପ୍ରଦାନ କରି ଆମକୁ ଆହୁରି ଆଗକୁ ନେବାକୁ ସାହାଯ୍ୟ କରିବ। ଶେଷରେ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କ୍ରୀଡ଼ା ପ୍ରତି ଆମର ପ୍ରତିବଦ୍ଧତା ଆଗାମୀ ଦିନରେ ଜାରି ରହିବା ସହ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବଟନ ପ୍ରେସ୍ କରିକି କ୍ରୀଡ଼ା ଭିତ୍ତିଭୂମି ସମୂହର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ।
I'll be also requesting our dignitaries present on the dais to please inaugurate by pressing the button on the remote. Historical moment for all of us. ଟିକେ ଜୋରଦାର କରତାଳି ଆଶା କରିବି ସମସ୍ତଙ୍କ ଠାରୁ, ଟିକେ ହୁଳହୁଳି ହେଇଯାଉ ପ୍ରତ୍ୟେକ ଶୁଭ ମୁହୂର୍ତ୍ତରେ ଆମର ପାରମ୍ପରିକ ପ୍ରଥା।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ସ୍ପୋର୍ଟସ ଇତିହାସରେ ଆମ ଆଉ ଏକ ନୂଆ ମାଇଲଷ୍ଟୋନ ହାସଲ କରିବାକୁ ଯାଉଛୁ। ଆଜି ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India ଓଡ଼ିଶା କ୍ରିକେଟ ଆସୋସିଏସନ ଓ ବିଭିନ୍ନ କମ୍ପାନୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ୍ କ୍ଲକ୍ ଟାୱାର ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫ୍ୟାସିଲିଟିଜର ବିକାଶ କରାଯିବ। ଆଜି ରାଜ୍ୟରେ ଅନେକ କ୍ରିକେଟ ଷ୍ଟାଡିୟମ ଓ ଏକାଡେମୀର ଶୁଭ ଆରମ୍ଭ ମଧ୍ୟ କରାଗଲା। ଏହା ଓଡ଼ିଶାର ୟୁଥମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ସୁଯୋଗ ଆଣିବ। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ବ୍ରହ୍ମପୁର ସହରରେ ଥିବା କ୍ରିକେଟ ଷ୍ଟାଡିୟମକୁ ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରୁଛୁ। ଗଞ୍ଜାମରେ ଭାରତର ସବୁଠାରୁ ବଡ଼ 200 ସିଟେଡ୍ ୱେଟ୍ ଲିଫ୍ଟିଂ ଏକାଡେମୀ କରାଯିବ। ଏହା ସହିତ ବ୍ରହ୍ମପୁର ସୀତାପାଲିରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ କରାଯାଉଛି। ସେହିପରି ଢେଙ୍କାନାଳ ଓ ବରଗଡ଼ରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ କ୍ରିକେଟ ଷ୍ଟାଡିୟମର ମଧ୍ୟ ରୂପାନ୍ତର କରାଯିବ। ଯାଜପୁରରେ ମଧ୍ୟ ଆଜି ଅନେକ ସ୍ପୋର୍ଟସ ଫ୍ୟାସିଲିଟିର ଲଞ୍ଚିଂ କରାଯାଉଛି। ମୋର ପୁରା ବିଶ୍ୱାସ, ଆମର ଏହି ସବୁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆମର ସ୍ପୋର୍ଟସ ଟ୍ୟାଲେଣ୍ଟମାନଙ୍କ ସ୍ୱପ୍ନ ପୂରଣ କରିବ। ସେମାନେ ନିଜ ପ୍ରତିଭାର ବିକାଶ କରି ସ୍ପୋର୍ଟସରେ ଦେଶର ସୁନାମ ବୃଦ୍ଧି କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଚିଫ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଧନ୍ୟବାଦ ଅଭିଭାଷଣ ରଖିବେ।
ନମସ୍କାର। ଆଜି ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଯୋଗଦାନ କରି କ୍ରୀଡ଼ା ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଁ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା।
ନୂଆ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ଯେତେବେଳେ ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ, ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। 5T ଉପକ୍ରମରେ ଷ୍ଟାଡିୟମର ପୁନଃ ନିର୍ମାଣ ହେବ, ସେଥିପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ, ଯାହାକୁ ନେଇକି କ୍ରୀଡ଼ା ଜଗତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ସ୍ମରଣୀୟ ତଥା ଆକର୍ଷଣୀୟ କରିବା ପାଇଁ ଓସିଏ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେତେବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସାମିଲ ହୋଇଛନ୍ତି, କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ସହିତ ଅନେକ ଖେଳାଳି ସାମିଲ ହୋଇଛନ୍ତି। ବାରବାଟୀରେ ଯେତେବେଳେ 30,000 ଦର୍ଶକଙ୍କ ଉପସ୍ଥିତିରେ ଏକ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ ପରେ ଆୟୋଜିତ ହେବ। ନେହା କକ୍କରଙ୍କ ପରି ସେଲିବ୍ରିଟି ଏଥିରେ ସାମିଲ ହୋଇଛନ୍ତି। ତ ଆସନ୍ତା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରୂପରେଖ ବଦଳିବ। ଏକ ଏଇ ଯେଉଁ ଐତିହାସିକ ପଦକ୍ଷେପ ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦେଖିବା କି ବିଭିନ୍ନ କ୍ରିକେଟ ଏକାଡେମୀରେ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଉପାନ୍ତର ଉପକୂଳ ସବୁଠି ପ୍ରତିଭାବାନ କ୍ରିକେଟ ଖେଳାଳି ସାମ୍ନାକୁ ଆସିବେ ଏବଂ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସବୁଠି ମଧ୍ୟ ବେଶ ପ୍ରଶଂସା କରାଯାଇଛି। ବିଶ୍ୱସ୍ତରୀୟ ହେବ ବାରବାଟୀ, ସାରା ବିଶ୍ୱ ଦେଖିବ ବାରବାଟୀ ଷ୍ଟାଡିୟମ। ତ ଇଏ ନିଶ୍ଚିତ ଭାବରେ ଏକ କହିପାରିବା ରାଜ୍ୟ ପାଇଁ ଐତିହାସିକ ଦିନ ଏବଂ ରାତି 9ଟା ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ନେହା କକ୍କରଙ୍କ ପରି ସେଲିବ୍ରିଟି ମାନେ ସାମିଲ ହେବେ।
ହାର୍ଦ୍ଦିକ ପାଣ୍ଡିଆନ ସାର୍ ଉଦ୍ବୋଧନ ଦେଉଥିଲେ। ବର୍ତ୍ତମାନ ସମୟ ଆସିଯାଇଛି 30ଟି ଜିଲ୍ଲାର 41ଟି କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏବଂ 41ଟି ଏକାଡେମୀର ଆପଣମାନେ ଦେଖିପାରୁଥିବେ, ମେନ୍ ସ୍କ୍ରିନ୍ର ଦୁଇ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, ସେଇଠି ଆମେ ଦେଖାଉଛୁ ସେଇଠୁ ସ୍ପଟ୍ ଏକ୍ଜାକ୍ଟଲି ଇନାଗ୍ରେସନ ବର୍ତ୍ତମାନ ହେବାକୁ ଯାଉଛି। ଏଇଠି ହେବ ଆପଣମାନଙ୍କ ସାମ୍ନାରେ ଏଇ ମଞ୍ଚରୁ ଏବଂ ତା ସହିତ 41ଟି ଏକାଡେମୀର ମଧ୍ୟ ଇନାଗ୍ରେସନ ଏବଂ ଆମେ ସମସ୍ତେ ଯୋଡ଼ି ହେବା ଗୋଟିଏ, ଆମେ କହିପାରିବା, ପ୍ରଗତିର ପଥରେ, ନିଶ୍ଚିତ ଭାବରେ କ୍ରୀଡ଼ାର ବିକାଶରେ, କ୍ରିକେଟର ବିକାଶରେ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଶିଳାନ୍ୟାସ ସ୍ଥାପନ କରିବା ପାଇଁ, ଇନାଗ୍ରେଟ୍ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ by pressing the button. And audience, ଟିକେ ଜୋଶ, ଟିକେ ଭଲ ପାଇବା, ଟିକେ ତାଳି। It doesn't feel like that we are in the stadium like Barabati. Come on, can we make some louder noise? Everyone! Congratulations to all of us. And three cheers for Team OCA तो बनता ही है। Three round यहाँ से।
ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ଦେଖିବା ଏକ ଐତିହାସିକ ଦିନ, ଆମ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ତ ଦୁଷ୍ମନ୍ତ, ନିଶ୍ଚିତ ଭାବରେ ଆଜି ଐତିହାସିକ ବାରବାଟୀ ଷ୍ଟାଡିୟମର ଯେତେବେଳେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ କ୍ରିକେଟ ଫିଲ୍ଡର ମାନ୍ୟତା ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାର ଶିଳାନ୍ୟାସ କରିଛନ୍ତି, ଆଜି ରାଜ୍ୟ ପାଇଁ ଏକ ଖୁସିର ଦିନ ଏବଂ ବିଶେଷ କରିକି କ୍ରୀଡ଼ା ଜଗତ ପାଇଁ ଏକ ଐତିହାସିକ ଦିନ ଏବଂ ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଦୁଷ୍ମନ୍ତ, କେମିତି ପୁରା ଦୃଶ୍ୟ ଦେଖୁଛନ୍ତି ଟିକେ କୁହନ୍ତୁ।
A brilliant start. I request our hostess to please welcome our dignitaries present on the dais with a fresh flower bouquet. It's a very special moment for all of us. A historical evening, in fact, to have such galaxy of intellectual people and, of course, true sportsmen in every aspect
ଶିଳାନ୍ୟାସ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ସମୟ ପରେ ଆରମ୍ଭ ହୋଇଯିବ। ବିଶ୍ୱସ୍ତରୀୟ ହେବ ନୂଆ Barabati stadium.
and true leaders of our state.
3 ବର୍ଷ ଭିତରେ କାମ ଶେଷ ହେବ ନୂଆ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ।
We have with us on the dais, ladies and gentlemen.
ଆମ Dushyant ଯୋଡ଼ି ହୋଇଛନ୍ତି। Dushyant, ଏକ ଐତିହାସିକ ଦିନ, ଐତିହାସିକ ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ହେବ, ପୁରା ଦେଖିବା କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ, କେମିତି ଦେଖୁଛନ୍ତି ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ବାରବାଟୀ ଷ୍ଟାଡିୟମର ନବୀକରଣର ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ପାଖାପାଖି ଯୋଉ 30ଟି ଜିଲ୍ଲାର 41ଟି କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଯୋଉ ଆଜି ତାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ। ଏବଂ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ବାରବାଟୀ ଷ୍ଟାଡିୟମର କିଭଳି ଭାବରେ ନବୀକରଣ ହବ ତାର ମଧ୍ୟ ଲୋକାର୍ପିତ କରିଛନ୍ତି ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବଡ ଉପଲବ୍ଧି ହେଉଛି ଯେ ବାରବାଟୀ ଷ୍ଟାଡିୟମ କ୍ରିକେଟର, ଓଡ଼ିଶା କ୍ରିକେଟର ଅନ୍ତୁଡ଼ିଶାଳ ଯାହାକୁ କୁହାଯାଏ, ଯୋଉଠି ଆନ୍ତର୍ଜାତୀୟ ସ୍ତରର ଏଇଠୁ ଦେବାଶିଷ ମହାନ୍ତି, ଏଇଠୁ ଶିବସୁନ୍ଦର ଦାସ, ଏଇଠୁ ସଞ୍ଜୟ ରାଉଳ, ଏଇଠୁ ଯଦି କହିବା ରଶ୍ମିରଞ୍ଜନ ପରିଡ଼ା, ଏଇଠୁ ଯଦି କହିବା ତାହେଲେ ଓଡ଼ିଶାର ପ୍ଲେୟାର ପ୍ରଜ୍ଞାନ ଓଝା, ଏଇଠି କିଭଳି ଭାବରେ ସବୁ ସେଇ ଧରଣର ପ୍ଲେୟାର ଯୋଉମାନେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କ୍ରିକେଟକୁ ପହଞ୍ଚାଇ ପାରିବେ ବା ନାଁ ରଖିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଯୋଉ ରହିଛି ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ଆଜି ତାର ଘୋଷଣା କରିଛନ୍ତି। ଏବଂ କିଭଳି ଭାବରେ ଏହାର ଡେଭଲପ ହେବ, ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟେ ଆନ୍ତର୍ଜାତୀୟ ମାନର ଯେତେବେଳେ ଷ୍ଟାଡିୟମ କରାଯିବ, କଣ କଣ ଆବଶ୍ୟକତା ରହିଛି, ସେଠି ଇଣ୍ଟରନ୍ୟାସନାଲ ପ୍ଲେୟାର ଯେତେବେଳେ ଆସିବେ ସେମାନେ କିଭଳି ଭାବରେ ଫେସିଲିଟିଜ ଆଭେଲ କରିବେ, ସବୁ କିଛି ଜିନିଷ ଏଠି ଆଭେଲେବୁଲ ହବ। ଆପଣ ଜାଣିଥିବେ ଯେ ଯେମିତିକି କ୍ରିକେଟ ୱାଙ୍ଖଡେ କୁହାଯାଏ, କ୍ରିକେଟର ଯେମିତି କୁହାଯାଏ ଇଡେନ ଗାର୍ଡେନ କୁହାଯାଏ, ସେଠି ଯେମିତି ଅନ୍ତର୍ଜାତୀୟ ସ୍ତର ମାନର।
ତ ଇଏ ଏକ ଐତିହାସିକ ମୁହୂର୍ତ୍ତ, ଐତିହାସିକ କ୍ଷଣ, ବିଶେଷ କରିକି ରାଜ୍ୟବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି, 3 ବର୍ଷ ଭିତରେ ପୁରା ବାରବାଟୀ ଷ୍ଟାଡିୟମର ସମ୍ପୂର୍ଣ୍ଣ ରୂପରେଖ ବଦଳିବ। ଏହି ଐତିହାସିକ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା କି ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି, ଯାହାଦ୍ୱାରା ଆମେ କହିପାରିବା ଉପାନ୍ତରୁ ଉପକୂଳ ସବୁଠି ପ୍ରତିଭାବାନ କ୍ରିକେଟ ଖେଳାଳି ସାମ୍ନାକୁ ଆସିବେ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଏଇ ଯୋଉ କାର୍ଯ୍ୟକ୍ରମରେ ଓସିଏ ସଭାପତି ମଧ୍ୟ ଅଛନ୍ତି ପ୍ରଣବ ପ୍ରକାଶ।
ଦାସ ଉପସ୍ଥିତ ଅଛନ୍ତି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଭିନିଲ କୃଷ୍ଣା, ପୂର୍ବତନ ଅନ୍ତର୍ଜାତୀୟ ଯେଉଁମାନେ କ୍ରିକେଟର ରହିଛନ୍ତି ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଶିବସୁନ୍ଦର ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କ ଭିତରେ କହିବାକୁ ଗଲେ ଖୁସି, ଯେତେବେଳେ ଐତିହାସିକ ବାରବାଟୀ ଷ୍ଟାଡିୟମ ୱାର୍ଲଡ କ୍ଲାସ୍, ବିଶ୍ୱସ୍ତରୀୟ ଏବଂ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା, ଯେମିତି ମୋ ସହଯୋଗୀ ୱାଙ୍ଖଡ଼େ ଷ୍ଟାଡିୟମ କଥା କହୁଥିଲେ, ବିଭିନ୍ନ ଯେଉଁ ନିଶ୍ଚିତ ଭାବରେ କହିପାରିବା ସେଇଭଳି ଷ୍ଟାଡିୟମ ହେବ। ଏବଂ ଇଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଯାହାର ଝଲକ ଦେଖିପାରୁଛନ୍ତି ଏବଂ 5T ଉପକ୍ରମରେ ଷ୍ଟାଡିୟମର ପୁନଃ ନିର୍ମାଣ ଏବଂ ଆଉ ଯାହାକୁ ନେଇକି।
ଆଜି ଓସିଏ ଅଲମୋଷ୍ଟ 41 ପ୍ଲେସେସରେ ଏକାଡେମିଜ୍ କରିବାକୁ ଯାଉଛି ଏବଂ ସ୍ପେଶାଲି ପୁରୀ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସ୍ୱର୍ଗତ ବିଜୁବାବୁଙ୍କର women empowerment is the biggest agenda ଏବଂ ସେଥିରେ ପୁରୀ ଡେଡିକେଟ୍ ହେଇଛି ୱୁମେନ୍ କ୍ରିକେଟକୁ କମ୍ପ୍ଲିଟଲି ଏବଂ ତାହା ଦେଖିଲେ ଆପଣମାନେ ଜାଣିବେ ଯେ ଗୋଟେ କେତେ ଭବ୍ୟ ତିଆରି ହେଇଛି। ସୋ ବେଶୀ କହିବି ନାହିଁ, ବହୁତ ବହୁତ ଧନ୍ୟବାଦ। ଏବଂ କଟକରେ ଆଜି ଯୋଉ ଉତ୍ସବ ମୁଖର ହେଇଛି, ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବହୁତ ଜଲ୍ଦି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବାରବାଟୀରେ ମତେ ପଚାରୁଥିଲେ ଇରଫାନ जी जे कैसा स्टेडियम ऑपरेट होगा। मैंने बोला, ऑनरेबल सीएम जहां है, उनका सोच, हमारा सोच जब खत्म होता है, वहीं से शुरू होता है। So it will be a case study for the country how it runs. And Dhumal ji will be witnessing that, how it will run in a much better way, professional way, with the partnership with the government. Because government